ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକରେ ବିଜେଡିର 12 ଘଣ୍ଟିଆ ବନ୍ଦ। ତେଲା ନଦୀ ପ୍ରକଳ୍ପ ବିଳମ୍ବ ହେଉଥିବାରୁ ତାର ପ୍ରତିବାଦ କରିଛି ଦଳ। ବନ୍ଦରେ ସାମିଲ ହୋଇଛନ୍ତି ଚାଷୀ। ସ୍ଥାନୀୟ ବିଧାୟକ ତଥା ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ କହିଛନ୍ତି, ପ୍ରକଳ୍ପ ପାଇଁ ଟେକ୍ନିକାଲ କ୍ଲିୟରାନ୍ସ ଦେବାରେ ଜାଣିଶୁଣି ବିଳମ୍ବ କରୁଛନ୍ତି କେନ୍ଦ୍ର ଏବଂ ସିଡବ୍ଲ୍ୟୁସି। ବିଜେପିର ଜବାବ, ମହେନ୍ଦ୍ର ତନୟା ପ୍ରକଳ୍ପରେ ଓଡ଼ିଶାର ଦୁର୍ବଳତା ଲୁଚାଇବାକୁ ତେଲା ନଦୀକୁ ଇସ୍ୟୁ କରିଛି ଶାସକ ଦଳ। ପୁଣି କୋରାପୁଟ କୁଟିଆରେ ଆନ୍ଧ୍ରପ୍ରଦେଶ ପ୍ରଶାସନର ଅନୁକମ୍ପା। ନାରଡି ବାଲସରା ଆନ୍ଧ୍ର ପ୍ରଶାସନ ବାଣ୍ଟିଛି ସୋଲାର ଲାଇଟ୍। ଗତ ଡିସେମ୍ବରରେ କୁଟିଆରେ ଆନ୍ଧ୍ର କମ୍ବଳ ଏବଂ ପେନ୍ସନ ବାଣ୍ଟିବା ପରେ ଏବେ ପୁଣି ଅନ୍ୟ ଅଞ୍ଚଳରେ ସୋଲାର ଲାଇଟ୍ ବାଣ୍ଟିବାକୁ ନେଇ ବଢ଼ିଛି ବିବାଦ। ସେପଟେ ଆନ୍ଧ୍ରର ଅନୁପ୍ରବେଶକୁ ବିରୋଧ କରିଛି କୁଟିଆ ବଞ୍ଚାଅ ଅଭିଯାନ। ଆନ୍ଧ୍ରର ଦାଦାଗିରି ବିରୋଧରେ ଫୌଜଦାରୀ ମାମଲା ଦାୟର କରିବା ସପକ୍ଷରେ ମତ ରଖିଛନ୍ତି ବରିଷ୍ଠ ଆଇନଜୀବୀ। ସେପଟେ କୁଟିଆକୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଉଛି ବୋଲି କହିଛି ଆମ କୁଟିଆ ସଂଗଠନ। ତେଣୁ ଏହାକୁ ନେଇ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଡିଓ।
ଆପଣଙ୍କ ଦୁନିଆ, ଯାହା ସହ ଯୋଡ଼ା ଆପଣଙ୍କ ବିଶ୍ୱାସ, ଯିଏ କହୁଥାଏ ପ୍ରତି ମୁହୂର୍ତ୍ତରେ କେହି ଜଣେ ଅଛି ଆପଣଙ୍କ ସହ। ଆପଣଙ୍କର ସାହସ, ଯିଏ ଶାନ୍ତିର ବାତାବରଣରେ ବି ଥିଲା ବିରୋଧ ବେଳେ ଆପଣଙ୍କ ସହ, ଯିଏ ଅନ୍ୟକୁ ବୁଝାଇଛି ଆପଣଙ୍କ ସୁରକ୍ଷା ଦାୟିତ୍ୱ, ଅବା ଆପଣ ଯାହାକୁ ବାଛିଛନ୍ତି ତାଙ୍କୁ ବେଧଡ଼କ ପ୍ରଶ୍ନ କଲାବେଳେ ଅଛି ଆପଣଙ୍କ ସହ।
ଆଶା ପରବର୍ତ୍ତୀ ଖବରକୁ। ରାଜ୍ୟରେ ବଢ଼ି ଚାଲିଛି ସାଇବର ଅପରାଧୀଙ୍କ ପ୍ରାଦୁର୍ଭାବ। ପୁରୀ ଭକ୍ତ ନିବାସ ନାଁରେ ଭକ୍ତଙ୍କୁ ଲୁଟୁଛନ୍ତି ଅପରାଧୀ। ଭକ୍ତ ନିବାସର ଫଟୋ ଏବଂ ନାଁକୁ ବ୍ୟବହାର କରି ନିଜ ବ୍ୟବସାୟ ଚମକାଇବାକୁ ଗୋଟିଏ ହୋଟେଲ ପକ୍ଷରୁ କରାଯାଇଛି କାରନାମା। ଏ ଚତୁର ଚାଲ ଧରାପଡ଼ିବା ପରେ ଆରମ୍ଭ ହୋଇଛି ତନାଘନା।
ରାଜ୍ୟରେ ବଢୁଛି ସାଇବର କ୍ରାଇମ୍। ପାଠ ପଢୁଆ ଅପରାଧୀଙ୍କ ଟାର୍ଗେଟରେ ଜଗନ୍ନାଥ ଭକ୍ତ। ଧରାପଡ଼ିଛି ସାଇବର ଅପରାଧୀଙ୍କ ଚତୁର ଚାଲ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପରିଚାଳିତ ଭକ୍ତ ନିବାସ ନାଁରେ ଗୁଗଲ ସର୍ଚ୍ଚ କଲେ ଆସୁଛି ଗୋଟିଏ ନମ୍ବର, ଭକ୍ତ ନିବାସର ଫଟୋ, କିନ୍ତୁ ଏ ନମ୍ବର ରହିଛି ଅମିତ ନାୟକଙ୍କ ନାଁରେ। ଏନେଇ ଜାଣିବା ପରେ ଗତକାଲି ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇଥିଲେ ଭକ୍ତ ନିବାସ ମ୍ୟାନେଜର। IT cell ପକ୍ଷରୁ ତଦନ୍ତ ପରେ ସାମ୍ନାକୁ ଆସିଛି ସତ। ଏ ନମ୍ବର ହେଉଛି ପୁରୀର ଏକ ହୋଟେଲର। ମାର୍କେଟିଂ ପାଇଁ ନୀଳାଚଳ ଭକ୍ତ ନିବାସର ଫଟୋ ଓ ନାଁକୁ ବ୍ୟବହାର କରି ଭକ୍ତଙ୍କୁ ଠକୁଛନ୍ତି ବ୍ୟବସାୟୀ। ଭକ୍ତ ନିବାସ ନାଁରେ ଠକେଇ ହୋଇଥିବା ସ୍ପଷ୍ଟ ହେବା ପରେ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ଟାଉନ ଥାନାରେ ଶ୍ରୀମନ୍ଦିର ପ୍ରଶାସନ ଦେଇଛି ଏତଲା। ଏବେ କିନ୍ତୁ ବନ୍ଦ ରହିଛି ସେ ନମ୍ବର। ତେବେ ଅପରାଧୀଙ୍କୁ ଧରିବା ପାଇଁ ଚାଲିଛି ତନାଘନା।
ସେ ସମ୍ପର୍କରେ ଅନୁସନ୍ଧାନ ଆରମ୍ଭ ହୋଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ଅତି ଶୀଘ୍ର ଆମେ ପୋଲିସରେ ଏଫଆଇଆର୍ ଦେଉଛୁ ଏବଂ ସେ ଯିଏ ଫ୍ରଡ଼୍ କରୁଛନ୍ତି ତାଙ୍କୁ ଇମିଡ଼ିଏଟଲି କିଭଳି ଧରାଯିବ ସେଥିପାଇଁ ବ୍ୟବସ୍ଥା କରାଯାଉଛି।
ଶ୍ରୀମନ୍ଦିର ପ୍ରଶାସନ ନାଁ ରହୁଥିବାରୁ ଭକ୍ତମାନେ ସେହି ଭରସାରେ ଆସି ଭକ୍ତ ନିବାସରେ ରହନ୍ତି। ହେଲେ ସେମାନଙ୍କ ଭାବନା ସହ ଖେଳି ଠକେଇ କରିବା ଧର୍ତ୍ତବ୍ୟ ଅପରାଧ। ଅନ୍ୟପଟେ ଏହା ପଛରେ କେବଳ ଅସାଧୁ ବ୍ୟବସାୟୀ ନା ଶ୍ରୀମନ୍ଦିର ପ୍ରଶାସନ ସହ ଜଡ଼ିତ କେହି ସମ୍ପୃକ୍ତ, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ପୁରୀରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଆଉ ଏକ ଅଭିନବ ଠକେଇ ଉଦ୍ୟମ କରିଛନ୍ତି ସାଇବର ଅପରାଧୀ। ଏଥର ଟାର୍ଗେଟ କରିଛନ୍ତି ବେକାର ଯୁବକ ଯୁବତୀଙ୍କୁ। ଏଥର ମାଧ୍ୟମ ପାଲଟିଛି ବନ୍ଦର। ଧାମରା ବନ୍ଦରର ନକଲି ୱେବସାଇଟ୍କୁ ନେଇ ଗତ 6 ମାସ ଭିତରେ ଦ୍ୱିତୀୟ ଥର ପାଇଁ ଏଭଳି ଘଟଣା ଘଟିଛି ସାମ୍ନାକୁ ଆସିଛି। ଚାକିରିର ଆଳ ଦେଖାଇ ଆଶାୟୀଙ୍କଠାରୁ ବାରମ୍ବାର ଟଙ୍କା ଠକିବା ପାଇଁ ଉଦ୍ୟମ ହେଉଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଗତ ସେପ୍ଟେମ୍ବର ମାସରେ ଧାମରା ବନ୍ଦର ୱେବସାଇଟ୍ରେ ବାହାରିଥିଲା 200ରୁ ଅଧିକ ଯୁବ ଇଞ୍ଜିନିୟର ପଦବୀ ପାଇଁ ବିଜ୍ଞାପନ। ଶହ ଶହ ଆବେଦନକାରୀଙ୍କ ମଧ୍ୟରୁ ଥିଲେ ଭୁବନେଶ୍ୱରର ବାସିନ୍ଦା ପ୍ରକାଶ ରାଉତଙ୍କ ସମ୍ପର୍କୀୟ। ଆବେଦନ ବେଳେ ପ୍ରୋସେସିଂ ଫି ପାଇଁ 900 ଟଙ୍କା ଦାଖଲ କରିଥିଲେ। ହେଲେ 5 ମାସ ଧରି କୌଣସି କଲ୍ ଲେଟର ନ ପାଇବା ପରେ ଖୋଳତାଡ଼ କଲେ ଆଉ ଜାଣିଲେ ସେ ହେଉଛନ୍ତି ଠକାମିର ଶିକାର। ସେ ଆବେଦନ କରିଥିବା ୱେବସାଇଟ୍ ଧାମରା ବନ୍ଦରର ନକଲି ୱେବସାଇଟ୍। 5 ମାସ ପରେ ପୁଣି ଥରେ ସମାନ ୱେବସାଇଟ୍ରେ ବାହାରିଛି 105 ଯୁବ ଇଞ୍ଜିନିୟର ପଦବୀ ପାଇଁ ବିଜ୍ଞାପନ।
ଧାମରା ପୋର୍ଟରେ ତ ସେ ଆର ବର୍ଷ ଅନଲାଇନରେ ବାହାରିଥିଲା। ମୋର ଗୋଟେ ରିଲେସନ୍, ସେମାନେ 900 ଟଙ୍କା ଇଏ କରି ବୁକିଂ କରିଥିଲେ, ତ ଏପର୍ଯ୍ୟନ୍ତ କଲ୍ ଲେଟର୍ ଆସିନି। ପୁଣି ଏବେ ବାହାରିଛି, ତ ଆମେ କେଉଁ ଭରସାରେ ସେ ତାକୁ ଅନଲାଇନରେ ବୁକିଂ କରିବୁ ଆମେ ଜାଣିପାରୁନୁ। ତେଣୁ ଏଇଟା ସରକାରଙ୍କର କି ଏଇଟା କିଏ ଦଲାଲି କରୁଛି ଆମେ ଠିକ୍ସେ ଜାଣିପାରୁନୁ।
କେବଳ ଗୋଟିଏ ଘଟଣା ନୁହେଁ, ଗତବର୍ଷ ଅନୁରୂପ ଭାବେ ନିଯୁକ୍ତି ଠକେଇର ଶିକାର ହୋଇଥିଲେ 300ରୁ ଅଧିକ ଆଶାୟୀ। ଏବେ ପୁଣି ସାନି ନିଯୁକ୍ତି ବିଜ୍ଞାପନ। ଏଥର ବିଜ୍ଞାପନରେ ଆବେଦନ ଫି ବାବଦ ଅର୍ଥ ରହିଛି 400 ଟଙ୍କା। ସିଧା ଆକାଉଣ୍ଟକୁ ନୁହେଁ, ପେମେଣ୍ଟ ଗେଟୱେ ଜରିଆରେ ଅର୍ଥ ଦାଖଲ ବ୍ୟବସ୍ଥା ହୋଇଛି। ସାଇବର ଏକ୍ସପର୍ଟଙ୍କ ମତରେ ଧାମରା ବନ୍ଦରର ମୂଳ ୱେବସାଇଟ୍ ହେଲା www.dhamraport.com। Adani group ବନ୍ଦର ଦାୟିତ୍ୱରେ ରହିବା ପରେ ବଦଳିଛି ୱେବସାଇଟ୍। ହେଲେ www.dhamraport.in ନାଁରେ ନକଲି ୱେବସାଇଟ୍ ଜରିଆରେ ଏହି ଠକେଇ ହୋଇଛି, ଯାହାର ଖୋଳତାଡ଼ କରାଯିବା ଜରୁରୀ। ଏ ପ୍ରସଙ୍ଗରେ ଅଦାନୀ ଗ୍ରୁପ୍ ପକ୍ଷରୁ କିଛି ସୂଚନା ଦିଆଯାଇ ନାହିଁ।
ଧାମରା ପୋର୍ଟ ଯେହେତୁ ସାଇଟ୍ଟା ପୁରା ଆକୁରେଟ୍, ପୁରା ସେମ୍ କପି କରିଦେଇଛି, ପିଲା କ'ଣ ଭାବିବେ? ଏଇଟା ଅଫିସିଆଲ ସାଇଟ୍ ବୋଲି ଭାବିବେ। ପିଲା ସବୁ ଆପ୍ଲାଏ କରିଛନ୍ତି ଆଉ ପେମେଣ୍ଟ ବି ଦେଇଦେଇଛନ୍ତି। ବର୍ତ୍ତମାନ ସେ କ'ଣ କରିଛି ନା ଗୋଟେ ପେମେଣ୍ଟ ଗେଟୱେ ବି ଲଗେଇ ଦେଇଛି, ଯେଉଁଥିରେ ଅଟୋମେଟିକ୍ ପେମେଣ୍ଟ ଆସିଯାଉଛି ତା ଆକାଉଣ୍ଟକୁ। ଇନଭେଷ୍ଟିଗେସନ୍ କଲା ପରେ ହିଁ ଜଣାପଡ଼ିବ ଆକ୍ଚୁଆଲି କିଏ ୟା ପଛରେ ଅଛି।
ଗତବର୍ଷ ଏଭଳି ଠକେଇ ନେଇ ଅଭିଯୋଗ ହେବା ପରେ ବି ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ଏଥର ବି ପୋଲିସ ଚୁପ୍ ରହିଲେ ପୁଣି ଠକାମିର ଶିକାର ହେବେ ଶହ ଶହ ଯୁବକ ଯୁବତୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୀବନୀ ଉପରେ ଆଧାରିତ ପୁସ୍ତକ ଦ ଟଲ୍ ମ୍ୟାନ୍। ଏ ପୁସ୍ତକ ମୁମ୍ବାଇରେ ଉପସ୍ଥାପନ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପଣ୍ଡିତ ହରିପ୍ରସାଦ ଚୌରାସିଆ, ଡକ୍ଟର ରମାକାନ୍ତ ପଣ୍ଡା, ଅରୁପ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଛନ୍ତି। ବିଶିଷ୍ଟ ଲେଖକ ସୁନ୍ଦର ଗଣେଶନଙ୍କ ଦ୍ୱାରା ସଂକଳିତ ହୋଇଛି ପୁସ୍ତକ। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ସୁବ୍ରତ ବାଗଚି ପୁସ୍ତକର ସମୀକ୍ଷା କରିଥିଲେ। ଗତ 27 ତାରିଖରେ ଭୁବନେଶ୍ୱରରେ ପୁସ୍ତକ ଦ ଟଲ୍ ମ୍ୟାନ୍ ଉନ୍ମୋଚିତ ହୋଇଥିଲା। ଏଥିରେ ଯୋଗ ଦେଇଥିଲେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ା ପ୍ରମୁଖ। ତେବେ ଜନ୍ମ ଶତବାର୍ଷିକୀ ଉତ୍ସବରେ ବିଜୁ ପଟ୍ଟନାୟକଙ୍କୁ ଏହା ଥିଲା ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ସ୍ୱାଧୀନତାର 4 ବର୍ଷ ପରେ 1951ରେ, when Biju Babu was only 36 years old, ସେତେବେଳେ ସେ କଳିଙ୍ଗାନ ୟୁନେସ୍କୋ ପୁରସ୍କାର ଆରମ୍ଭ କରିଥିଲେ। ପପୁଲାରାଇଜେସନ ସାଇନ୍ସ ପାଇଁ £1000 ପୁରସ୍କାର।
I remember when I was 20 years old and I was first time invited by Kalinga Tube's friends to perform over there. And first time I saw Biju Babu sitting on the ground. I have never seen such a music lover. ଏମିତିଆ ମାନେ ମ୍ୟୁଜିକଟାକୁ ଭଲ ପାଇବା, ତାପରେ ଆମକୁ ଇନ୍ସପାୟାର କରିବା, ଏଇଟା ସବୁଠୁ ବଡ଼ କଥା। That gave me so much strength, and then slowly, slowly I became well known as a musician. Otherwise, before that I was just doing a job as a stenographer.
ଆଚ୍ଛା, ପରବର୍ତ୍ତୀ ଖବରକୁ। ଆମେରିକାରେ କମାଲ କରୁଛନ୍ତି ଭାରତୀୟ ସ୍ଥପତି। ଆମେରିକାର କଲରାଡୋରେ ନିଜ ପ୍ରତିଭା ବଳରେ ସମସ୍ତଙ୍କ ମନ ଜିତି ନେଇଛନ୍ତି ଏହି ଭାରତୀୟ ଟିମ୍। ସ୍ନୋ କ୍ୟୁବ୍ ଉପରେ ଏମିତି କାରୁକାର୍ଯ୍ୟ କରିଛନ୍ତି ଯାହା ସମସ୍ତଙ୍କୁ ଆକର୍ଷିତ କରିଛି।
ଏ କଳା ଅନେକଙ୍କୁ କରୁଛି ଅଭିଭୂତ, ଏ କାରୁକାର୍ଯ୍ୟ ଅନେକଙ୍କୁ କରୁଛି ଆଶ୍ଚର୍ଯ୍ୟଚକିତ। ଆପଣ ବିଶ୍ୱାସ କରିପାରିବେ ତ, ଇଏ କୌଣସି ଶଙ୍ଖ ମଲମଲ ପଥର ନୁହେଁ। ମନକୁ ଛୁଇଁବା ଭଳି, ରୋମାଞ୍ଚିତ କରିବା ଭଳି ଏ କାରୁକାର୍ଯ୍ୟ କରାଯାଇଛି ସ୍ନୋ କ୍ୟୁବ୍ ଉପରେ। ସରଳ ଭାଷାରେ କହିବାକୁ ଗଲେ ବରଫ ଖଣ୍ଡରେ କରାଯାଇଛି ଏ ଶିଳ୍ପ। 2017ରେ ଆମେରିକାର କଲରାଡୋରେ ଅନୁଷ୍ଠିତ ସ୍ନୋ ସ୍କଲ୍ପଚର ଚାମ୍ପିଅନସିପ୍ରେ ଭାରତରୁ ଯାଇଥିବା ଟିମ୍ ଜିତିଥିଲା ବେଷ୍ଟ ସ୍ପିରିଟ୍ ଆୱାର୍ଡ। ଆଉ ଏଥର ବିଘ୍ନ ବିନାଶକଙ୍କ ମୂର୍ତ୍ତି ତିଆରି କରି ଏଠାକୁ ଆସୁଥିବା ସମସ୍ତଙ୍କର ହୃଦୟ ଜିତି ନେଇଛନ୍ତି।
फिर भी अल्लाह के फजल करम से बहुत अच्छा काम हम लोगों ने निकाला है, काफ़ी अच्छा रिस्पॉन्स रहा है। यहाँ के जो यूएस के जो मेयर थे यहाँ के, तो उस मेयर ने हमें काफ़ी अच्छा अप्रिशिएट किया है।
କଲରାଡୋରେ ଭାରତୀୟମାନେ ଯେଉଁ କମାଲ କରିଛନ୍ତି ତାହା ତ ଦେଖି ଓ ଶୁଣିପାରୁଛନ୍ତି ଆପଣ। ଏବେ ସ୍ନୋ ସ୍କଲ୍ପଚର ଚାମ୍ପିଅନସିପ୍ ବାବଦରେ ଆପଣଙ୍କୁ ବିସ୍ତୃତ ଭାବେ କହୁଛୁ।
ଆମେରିକାରେ ଗତ 28 ବର୍ଷ ଧରି ସ୍ନୋ ସ୍କଲ୍ପଚର ଚାମ୍ପିଅନସିପ୍ ଆୟୋଜିତ ହୋଇ ଆସୁଛି। କଲରାଡୋର ବ୍ରେକନରିଜ୍ରେ ସ୍ନୋ ସ୍କଲ୍ପଚର ଚାମ୍ପିଅନସିପ୍ ଆୟୋଜିତ ହୁଏ। ଏହି ଚାମ୍ପିଅନସିପ୍ରେ ଭାଗ ନେବାକୁ ସାରା ବିଶ୍ୱରୁ ଏଣ୍ଟ୍ରି ଆସେ। ପ୍ରତିବର୍ଷ ସ୍କଲ୍ପଚର ଚାମ୍ପିଅନସିପ୍ ପାଇଁ 16ଟି ଟିମ୍ର ଚୟନ କରାଯାଏ। କାରୁକାର୍ଯ୍ୟ ନିର୍ମାଣ କରିବାକୁ ପ୍ରତି ଟିମ୍କୁ 20 ଟନ୍ର କ୍ୟୁବାଇଡ୍ ମିଳେ। 10 ଫୁଟ ଲମ୍ବ, ପ୍ରସ୍ଥ ଓ ଉଚ୍ଚତାର ସ୍ନୋ କ୍ୟୁବ୍ରେ ସମସ୍ତଙ୍କୁ କାରୁକାର୍ଯ୍ୟ କରିବାକୁ ହୁଏ। ଶିଳ୍ପକାରମାନଙ୍କୁ ବରଫ ମଧ୍ୟରେ 8 ଦିନ ଭିତରେ ପ୍ରାୟ 65 ଘଣ୍ଟା କାମ କରିବାକୁ ହୁଏ। ବରଫ ଶିଳ୍ପକାରଙ୍କ ଶ୍ରମ ଓ ସ୍ନୋ ସ୍କଲ୍ପଚର ଚାମ୍ପିଅନସିପ୍ ବାବଦରେ ତ ଆପଣ ଜାଣିଲେ। ଏବେ ଆପଣଙ୍କୁ କହୁଛୁ ଭାରତରୁ କେଉଁମାନେ ଆମେରିକାର ଏ ପ୍ରତିଯୋଗିତାରେ ଭାଗ ନେବାକୁ ଆସିଥିଲେ। ଏଥର ସ୍ନୋ ସ୍କଲ୍ପଚର ଚାମ୍ପିଅନସିପ୍ ପାଇଁ ଜାମିଆ ମିଲିଆ ଇସ୍ଲାମିଆର 4 ଜଣ ଚିତ୍ରକଳା ଛାତ୍ରଙ୍କର ଚୟନ କରାଯାଇଥିଲା। 4 ଜଣ ଛାତ୍ରଙ୍କର ଏହି ଟିମ୍ର ନେତୃତ୍ୱ ନେଇଥିଲେ କାଶ୍ମୀରର ଜହୁରୁଦ୍ଦିନ ଲୋନେ। ଜହୁରଙ୍କୁ ଛାଡ଼ି କାଶ୍ମୀରର ଇରଫାନ ମୀର ବି ଆମେରିକା ଯାଇଥିଲେ। ବିହାରର ରବି ପ୍ରକାଶ ଓ ମଧ୍ୟପ୍ରଦେଶର ସୁନୀଲ କୁଶବାହା ବି ଟିମ୍ର ଅଂଶ ଥିଲେ। ଏମିତି ତ ଭାରତରୁ ଯାଇଥିବା ଟିମ୍ କଲରାଡୋରେ ନିଜ ପ୍ରତିଭା ବଳରେ ସମସ୍ତଙ୍କ ମନ ଜିଣିଲେ। କିନ୍ତୁ ଏମାନଙ୍କ କହିବା କଥା, ଯଦି ସରକାରଙ୍କଠାରୁ ସାହାଯ୍ୟ ମିଳିବ ତେବେ ସେମାନେ ଆହୁରି ଭଲ କରିପାରିବେ।
रिक्वेस्ट गवर्नमेंट से भी करना चाहता हूँ कि अगर वो हमें कोई सपोर्ट करे ताकि हम लोग वो प्रोफेशनल टूल्स खरीद सके, ताकि हम लोग वहाँ पे अच्छा कर सकें।
ଭାରତରେ ସ୍ନୋ ସ୍କଲ୍ପଚରର ପରମ୍ପରା ନାହିଁ କହିଲେ ଚଳେ। ଏମିତି ସ୍ଥିତିରେ ଆମେରିକା ଯାଇ ନିଜ ଶିଳ୍ପକଳା ବଳରେ ସମସ୍ତଙ୍କ ହୃଦୟ ଜିଣିବା ନିଶ୍ଚିତ ଭାବେ ପ୍ରଶଂସନୀୟ କାର୍ଯ୍ୟ। Bureau report, News 18 Odia.
Focus ପଏଣ୍ଟକୁ ଏଠି ରଖିବା। ନମସ୍କାର।